ମହାପ୍ରଭୁ ଏତେ ଜୋରେ ସକ୍ରିୟ କରିଦେଲେ ଯେ ମୁଁ ଆଉ କିଛି ଜାଣିଲିନି ମୋ ଶରୀରର ପୀଡ଼ା। ଆରାମରେ ସାରା ରାତି ଅନିଦ୍ରା ହେଇ ଏବେ ବର୍ତ୍ତମାନ ସାଆନ୍ତଙ୍କ ପାଇଁ ଧରିକିରି ଆସି ସକାଳୁ ଏପର୍ଯ୍ୟନ୍ତ ବର୍ଷାରେ ତିନ୍ତିକିରି ଆମେ ସେ ବୋଝ ଧରି ଠିଆ ହେଇଛୁ।
ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅଣସର ସମୟରେ ତୁଳସୀ ଟିକେ ପାଇବା ପାଇଁ ମନରେ ତାଙ୍କର ବହୁତ ବ୍ୟାକୁଳତା ଥିଲା। ଆଉ ଯେତେବେଳେ ଅଣସର ସମୟରେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ, ତାପରେ ତୁଳସୀ ଲାଗିଗଲା। ଆମ ସହିତ ଅଛନ୍ତି ଜଣେ ଭକ୍ତ ତୁଳସୀ ବାବା, ଯିଏକି ପ୍ରତିଦିନ ମହାପ୍ରଭୁଙ୍କ ପାଇଁ ତୁଳସୀ ଆଣିକି ଆସିଥାନ୍ତି। ବାବା, ଆପଣଙ୍କୁ ସମସ୍ତେ ତୁଳସୀ ବାବା ନାଁରେ ସମସ୍ତେ ଜାଣିଛନ୍ତି। ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ତୁଳସୀ। ଏଇ ତୁଳସୀ ଆପଣ ଯେତେବେଳେ ଆଣିକି ଆସିଥାନ୍ତି, କିଭଳି ଭାବେ ତୁଳସୀ ସବୁ ସଂଗ୍ରହ କରିଥାନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଆସି କେମିତି ପହଞ୍ଚିଥାଏ ତୁଳସୀ?
ଏ ଦିନକ ଆଗରୁ ତୁଳସୀ ତକ ସବୁ ସଂଗ୍ରହ କରି ଆମେ ଶୁଦ୍ଧପୂତ ଭାବରେ ମାଳ କରୁ। ପ୍ରାୟ 27 ହାତେ ଏବଂ 26 ହାତେ ଏବଂ ଆମର 25 ହାତେ ଏମିତି ସବୁ ମାଳ ହୁଏ। ହେବା ପରେ ବଳଭଦ୍ରଙ୍କର ଆଉ ସୁଭଦ୍ରା ମାଆଙ୍କର, କାଳିଆ ସାଆନ୍ତଙ୍କର ଏବଂ ଭକ୍ତ ଶିରୋମଣି ଦାସିଆର ସେବା ଆମକୁ ପ୍ରାପ୍ତ ହେଇଛି ବୋଲି ସେଠୁ ଗୋଟିଏ ଚୂଳ ଆସେ ଏବଂ ଗୋଟେ ତାଟେରେ ବିଭିନ୍ନ ପ୍ରକାର ବାସ୍ନା ଫୁଲ, ମଲ୍ଲି, ଟଗର, ତରାଟ, ଜୁଇ, ଚମ୍ପା, ସ୍ୱର୍ଣ୍ଣଚମ୍ପା ଏବଂ ସୁଗନ୍ଧରାଜ, ଏମିତି ବିଭିନ୍ନ ଗୋଦଲେଙ୍ଗ, ଭଲ ଭଲ ପୁଷ୍ପ, ସୁଗନ୍ଧ ପୁଷ୍ପ ସାଆନ୍ତଙ୍କ ଉପଚାର ପୂଜା ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଦେଇ ଆମେ ବାହୁଡ଼ି ଯାଉ। ଯେହେତୁ ମହାପ୍ରଭୁଙ୍କର ଅତି ପ୍ରିୟ ତୁଳସୀ ମହାରାଣୀ। ଜୟ ଜଗନ୍ନାଥ।
ମହାରାଜ, ଏଇ ଯେଉଁ ତୁଳସୀ ଯେତେବେଳେ ଆପଣ ସଂଗ୍ରହ କରିଥାନ୍ତି, ମହାପ୍ରଭୁ ଏମିତି କିଛି ପରୀକ୍ଷା କେତେବେଳେ ନେଇନାହାନ୍ତି ଯେ ମାନଙ୍କର ତୁଳସୀ ନଥିବ, କେମିତି ମୁଁ ସଂଗ୍ରହ କରିବି ମହାପ୍ରଭୁ ପାଇଁ ତୁଳସୀ, କେମିତି ମୁଁ ପୁରୀ ଯିବି?
ବହୁତ ପରୀକ୍ଷା ବାପା। ମୁଁ ଯେତେବେଳେ ଭାବୁଥିବି କେମିତି କ'ଣ କରିବି, ଏତେ ଜୋରେ ଜ୍ୱର, ମୋର ଗୋଡ଼ ହାତ ବିନ୍ଧା ହେଉଛି, ଡାଇବେଟିସ୍ 600-700। କାଲି ଆଉ ପରଦିନର କଥା କହୁଛି। ମହାପ୍ରଭୁ ଏତେ ଜୋରେ ସକ୍ରିୟ କରିଦେଲେ ଯେ ମୁଁ ଆଉ କିଛି ଜାଣିଲିନି ମୋ ଶରୀରର ପୀଡ଼ା। ଆରାମରେ ସାରା ରାତି ଅନିଦ୍ରା ହେଇ ଏବେ ବର୍ତ୍ତମାନ ସାଆନ୍ତଙ୍କ ପାଇଁ ଧରିକିରି ଆସି ସକାଳୁ ଏପର୍ଯ୍ୟନ୍ତ ବର୍ଷାରେ ତିନ୍ତିକିରି ଆମେ ସେ ବୋଝ ଧରି ଠିଆ ହେଇଛୁ। ଏବେ ଆସିକିରି ହରିବୋଲ ଖୁଣ୍ଟିଆ ଆମ ପାଖରୁ ନେଇଗଲେ ଏବଂ ବଳିଆ ମହାପ୍ରଭୁଙ୍କର ଦେଇଦେଲୁ, ସୁଭଦ୍ରା ମାଙ୍କର ଦେଇ ଆମେ ବର୍ତ୍ତମାନ ଖାଲି ସାଆନ୍ତଙ୍କୁ ଟିକେ ଦର୍ଶନ କରିଦେଲେ କାଳିଆ ସାଆନ୍ତଙ୍କୁ ବାହୁଡ଼ି ଯିବୁ। କାଳିଆ ସାଆନ୍ତଙ୍କୁ ରଥକୁ ଆସିଲା ପରେ ଆମେ ଦେଉ। ଆଜି ତିନ୍ତି ତିନ୍ତିକିରି ଗୋଡ଼ ହାତ ସବୁ ଷ୍ଟିପ୍ ହେଇଗଲାଣି ବୋଲି ବାଧ୍ୟ ହେଇକିରି ହରିବୋଲ ବାବା ଆସିବାରୁ ତାଙ୍କୁ ଦେଇଦେଲୁ। ଜୟ ଜଗନ୍ନାଥ।
ପ୍ରତିଦିନ ଆମେ ମହାପ୍ରଭୁଙ୍କୁ ସେ ନୀଳ କନ୍ଦରରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦର୍ଶନ କରିଥାଉ। ଆଜି ନିଜେ କାଳିଆ ସାଆନ୍ତ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି।
ପତିତ ପାବନ ପତିତମାନଙ୍କୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ନିଜେ ସ୍ୱୟଂ ବିରାଜମାନ କରୁଛନ୍ତି ନବଦିନ ଯାତ୍ରାରେ ଏବଂ ମାଆକୁ କଥା ଦେଇଛନ୍ତି ଗୁଣ୍ଡିଚା ମହାରାଣୀ ଯିବେ ଏମିତି ମାନଙ୍କୁ ମୁକ୍ତି ପାଇଁ, ତାକୁ ଦର୍ଶନ ଦେବା ପାଇଁ। କାହିଁକିନା ଅନେକ ଭକ୍ତ ଅଛନ୍ତି ପତିତମାନେ, ଯେଉଁମାନେ କି ଆମର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ସେ ଯେମିତି ଆସିଥିଲେ ଦର୍ଶନ କଲେ ନା, ଭିତରକୁ ନାହିଁ ନା। ଭକ୍ତ ଶିରୋମଣି ଦାସିଆଙ୍କର ସେବା ନେଇକିରି ଆସୁଛୁ। ଦାସିଆ କେବେ ଭିତରେ ପଶିନାହାନ୍ତି ନା। ତେଣୁ ଆମ ଏଇଠି ଜନ୍ମ ବ୍ରାହ୍ମଣ ଏବଂ ମହାପ୍ରଭୁଙ୍କର ସେବା ଏତେ ଆନନ୍ଦଦାୟକ ବାପା, ତାହା ପରିପ୍ରକାଶ କଲା ଭଳିଆ ଶକ୍ତି ମୋ ପାଖରେ। ଆଉ ମହାପ୍ରଭୁ ସ୍ୱୟଂ ନିଜେ ମୋତେ ନିଜେ ଚାହୁଁଛନ୍ତି, ଆଣୁଛନ୍ତି ରସିକ ନାଗର ବୋଲି ମୋ ଦରିଆ, ଏବଂ ସେ ଯେତେବେଳେ ନ ଚାହିଁବେ ଆସିପାରିବୁନି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ସବୁ ହେଉଛି ସେଇ ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁ ଯେତେବେଳେ ଭକ୍ତ ଚାହିଁଥାଏ ଯେ ମହାପ୍ରଭୁ ଆପଣ ବି ମୁଁ ଟିକେ ତୁଳସୀ ନେଇକି ଯାଉଛି, ତେଣୁ ମହାପ୍ରଭୁ ମଧ୍ୟ ତାର ସେ ଇଚ୍ଛା ପୂରଣ କରିଥାନ୍ତି, ଯାହାକି ତୁଳସୀ ବାବା ପ୍ରତିଦିନ ମହାପ୍ରଭୁଙ୍କ ପାଇଁ ତୁଳସୀ ଆଣିକି ଆସିଥାନ୍ତି ଏବଂ ବିଭିନ୍ନ ସମୟରେ ମହାପ୍ରଭୁ ପରୀକ୍ଷା ନେଉଥିଲେ ମଧ୍ୟ କେତେବେଳେ ସେ ମହାପ୍ରଭୁଙ୍କ ପାଖରେ ହାର ମାନିନାହାନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।